ବାଲ୍ୟ ବିବାହକୁ ରୋକିବା ପାଇଁ ସରକାର ବିଭିନ୍ନ ଆଇନ କାର୍ଯ୍ୟକାରୀ କରି ଲୋକମାନଙ୍କୁ ସଚେତନ କରୁଥିଲେ ମଧ୍ୟ ଅନେକ ଜାଗାରେ ନାବାଳିକାମାନେ ପ୍ରତାରଣାର ଶିକାର ହେଉଥିବା ଦେଖିବାକୁ ମିଳିଛି। ଠିକ୍ ସେଭଳି ଏକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅଧୀନ ଜଗତପାଟଣା ଗ୍ରାମରେ। ସୂଚନା ମୁତାବକ, କଟକ ଶିଖରପୁର ଅଞ୍ଚଳରେ ଜଣେ ନାବାଳିକାକୁ ଜଗତପାଟଣା ଗ୍ରାମର ଦେବେନ୍ଦ୍ର ଡାକୁଆ ନାମକ ଜଣେ ଯୁବକ ପ୍ରେମ କରି ନିଜ ଗ୍ରାମ ଜଗତପାଟଣାକୁ ଆଣି ଆଜକୁ ଏକ ବର୍ଷ ଧରି ନିଜେ ଘରେ ରଖି ଆସୁଥିଲା। କୌଣସି ସୂତ୍ରରୁ ଖବର ପାଇ ସେହି ନାବାଳିକା ଜଣକୁ ବୁଗୁଡ଼ା ଥାନା ପୋଲିସ ଅଧିକାରୀ ଶର୍ମିଷ୍ଠା ପ୍ରଧାନଙ୍କ ସହାୟତାରେ ବୁଗୁଡ଼ା ସିଡିପିଓ ବବିତା କୁମାରୀ ପଣ୍ଡା ଉଦ୍ଧାର କରି ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ନାବାଳିକା ଜଣକ 14 ବର୍ଷ ବୟସର ହୋଇଥିବା ବେଳେ ସେ 8 ମାସର ଗର୍ଭବତୀ ହୋଇଥିବା ଜଣାପଡ଼ିଛି।
ଆପଣ ପରିଚୟ?
ଜାନେଇ ଡାକୁଆ।
କ'ଣ ଘଟଣା ଘଟିଛି ଆଜି? ବୁଗୁଡ଼ା ପୋଲିସ ଏବଂ ସିଡିପିଓ ମ୍ୟାଡ଼ାମ୍ ଆସି ପହଞ୍ଚିଛନ୍ତି ଘଟଣାସ୍ଥଳରେ। କ'ଣ ରହିଛି ଆଜି? କାହିଁକି କ'ଣ ଘଟଣା ଘଟିଥିଲା?
ଘଟଣା ଘଟିଛି ହେଲେ ବଡ଼ ପୁଅକୁ ଏତେ ବୁଝେଇ ବୁଝେଇ, ସେ ଝିଅକୁ ବୁଝେଇ ବୁଝେଇ ବୁଝିଲାନି। ଚାରିଥର ନେଇ ଥାନା ପୋଲିସ ଏଇ ନେଇ ଛଡ଼ା ହେଲା, ସେ ଝିଅ ପଳେଇ ଆସିଲା। ଆଉ କ'ଣ କରିବୁ?
ଝିଅର ବୟସ କେତେ ହେଇଛି?
ବୟସ ହେଲା ସେ 14 ବର୍ଷ।
14 ବର୍ଷ ହେଲା।
କାହିଁକି ଆଣିଥିଲେ? କ'ଣ କାରଣ ଥିଲା?
ତାକୁ ଏକା ଜଣା, ପୁଅକୁ ଜଣା।
କେତେ ଦିନ ଧରିକି ଆଣିଥିଲେ ଏମିତି?
ସିଏ ଆସିବାର ହେଇଛି ବର୍ଷେ, ଏଠିକି ଆସିବାର ହେଲା ଦେଢ଼ ମାସ।
ଯେହେତୁ ଆପଣଙ୍କ ଘରେ ରହିଥିଲା, ଆପଣ ତାଙ୍କୁ ଲୁକାୟିତ ଭାବେ ରଖିଥିଲେ ନା ଥାନା ଜଣେଇଥିଲେ?
କିଛି ରଖିନି, ସମସ୍ତଙ୍କୁ କହିଛି।
ଥାନାରେ ଜଣେଇଥିଲେ?
ଥାନା ପୋଲିସ ସବୁ ଜାଣିଛନ୍ତି।
ହେଲେ କ'ଣ ଏବେ ବର୍ତ୍ତମାନ ଉଦ୍ଧାର କରିବେ? ସିଡିପିଓ ମ୍ୟାଡ଼ାମ୍ ଆସନ୍ତି, ଉଦ୍ଧାର କରିକି ନାବାଳିକାକୁ ନେବେ, କ'ଣ କହିବେ?
କ'ଣ କହିବେ ଆଜ୍ଞା? ତାଙ୍କେ ଯାହା କରିବେ ତାହା, ଆଉ କ'ଣ କହିବେ?
ଆଚ୍ଛା, ସେ ନାବାଳିକା ଯିଏ, ସେ ଏବେ ବର୍ତ୍ତମାନ ପ୍ରେଗନେଣ୍ଟ ଅଛନ୍ତି?
ହଁ, ଅଛି।
କେତେ ମାସ ହେଲା?
ମୁଁ ଜାଣିନି ନା।
ନାବାଳିକା ଜଣକ କ'ଣ ଗର୍ଭବତୀ ଅଛନ୍ତି?
ହଁ।
ଗଞ୍ଜାମରୁ ପୂର୍ଣ୍ଣଚନ୍ଦ୍ର ବାରିକଙ୍କ ରିପୋର୍ଟ, ରିଅଲ ନ୍ୟୁଜ୍।